ଝୋପଡ଼ପଟି ମହାସଂଘ ପକ୍ଷରୁ ଗଣଧାରଣା, ବିଭିନ୍ନ ସମସ୍ୟାକୁ ନେଇ ଗଣ ବିକ୍ଷୋଭ। ଅଖିଳ ଓଡ଼ିଶା ଝୋପଡ଼ପଟି ମହାସଂଘ ତରଫରୁ ନୂଆପଡ଼ା ବାଲିସାହି ବସ୍ତି ବାସିନ୍ଦାଙ୍କର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ଦାବିରେ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିରାଟ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ବୃନ୍ଦାବନ ଦାସ ଆଜାଦଙ୍କ ନେତୃତ୍ୱରେ ଆୟୋଜିତ ଏହି ଆନ୍ଦୋଳନରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। 4 ବର୍ଷ ହେଲା ବାଲିସାହିରେ ଥଇଥାନ ହୋଇଥିବା ଗଡ଼ଗଡ଼ିଆ ପଠା ଆଦିବାସୀ ବସ୍ତି, ଯୋଦ୍ରା ଟିଣପିତା ସାହି, ବୋଷ ଇଞ୍ଜିନିୟରିଂ ବସ୍ତି ଏବଂ ମାଲଗୋଦାମ କୋଇଲା ଡିପୋ ବସ୍ତିକୁ ବିଦ୍ୟୁତ୍ ସଂଯୋଗ ଦେବା, ମୁଖ୍ୟ ରାସ୍ତା ନିର୍ମାଣ କରିବା, ଶୌଚାଳୟ ମଇଳା ଟାଙ୍କି ସଫା କରିବା, ଭାଙ୍ଗି ଯାଇଥିବା ଶୌଚାଳୟ ମରାମତି କରିବା ଆଦି ପ୍ରମୁଖ ଦାବି ନେଇ ମହାସଂଘ କର୍ମକର୍ତ୍ତା ଓ ବସ୍ତି ବାସିନ୍ଦା ଧାରଣାରେ ବସିଥିଲେ। ସିଏମ୍ସି କମିଶନରଙ୍କ ଅନୁପସ୍ଥିତିରେ ଅତିରିକ୍ତ କମିଶନର ସୋନା ଟୁଡୁ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଆନ୍ଦୋଳନରେ ସଞ୍ଜୟ କୁମାର ନାୟକ, ବେଣୁଧର ବେହେରା, ଶିବ ବେହେରା, ହରି ବେହେରା, ମଦନ ସୋରେନ, ଦୁଲି ମୁର୍ମୁ, ଜସ୍ମିନ ବିବି, ସସ୍ମିତା ସେଠୀ, ପରବିନ ନିଶା ପ୍ରମୁଖ ସାମିଲ ଥିଲେ।
ବୃନ୍ଦାବନ ଦାସ ଆଜାଦ, ମୁଁ ଅଖିଳ ଓଡ଼ିଶା ଝୋପଡ଼ପଟି ମହାସଂଘର ସଭାପତି ଅଛି। 4 ବର୍ଷ ହେଲା ଆମକୁ ନେଇକି ବିଭିନ୍ନ କଟକ ସହରର ବିଭିନ୍ନ ଜାଗାରୁ ନେଇ ନୂଆପଡ଼ା ବାଲିସାହିରେ ଥଇଥାନ କରାଗଲା। କିନ୍ତୁ ବର୍ତ୍ତମାନ ଯାକେ ସେଠି ଗୋଟେ ବିଦ୍ୟୁତ ସଂଯୋଗ ଚାରିଟା ବସ୍ତିକି ହେଇନାହିଁ। ଏମିତି ଖୁଣ୍ଟି ପୋତା ହେଲା ପରେ ଉପାଡ଼ି ନେଲେ, କିନ୍ତୁ ବିଦ୍ୟୁତ ସଂଯୋଗ ଦେଲେ ନାହିଁ। ସେଠି ରାସ୍ତା, ମେନ୍ ରାସ୍ତା ହେଇନାହିଁ। ଶୌଚାଳୟ ଗୁଡ଼ା ଭାଙ୍ଗିରୁଜି ଗଲାଣି। ଶୌଚାଳୟର ଯେଉଁ ମଇଳା ଟାଙ୍କିଟା ଓଭରଫ୍ଲୋ କରୁଛି। ଯେଉଁ ଚାରିଟା ବସ୍ତିକି ପାଣି ଶୌଚାଳୟକୁ ଯୋଗାଇବା କଥା, ସେ ପମ୍ପଟି ବି ଖରାପ ହେଇଛି। ଏଇଗୁଡ଼ା ମୌଳିକ ସମସ୍ୟା ବିନା ଆମେ ଚଳିବୁ କେମିତି? ଏଇଟା ଦୈନନ୍ଦିନ ଜୀବନରେ ଆମକୁ ଏକଦମ ଆବଶ୍ୟକ। ଏଠି ସ୍ଥାନୀୟ ଜନପ୍ରତିନିଧି କ'ଣ, ଆମେ ତ ଏଠି ମ୍ୟୁନିସିପାଲିଟିକି ଜଣେଇଲୁ, ଖୁଣ୍ଟ ପୋତିଲେ, ପୁଣି ଖୁଣ୍ଟ ଉପାଡ଼ି ନେଇ ପଳେଇଲେ। ଆମେ ହାୟର ଅଥରିଟିକି ଜଣେଇଲୁ, ସେଠି ନ ଶୁଣିବାକୁ କାହାକୁ ଜଣେଇବୁ? ସେଗୁଡ଼ାକ ସବୁ ଯାଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ନେତାଙ୍କ ପ୍ରତିଶ୍ରୁତି ଯଦି ପେଟ ପୁରୁଥାନ୍ତା, ଏତେ ପ୍ରତିଶ୍ରୁତି ମିଳିଛି ଯେ ବଦହଜମି ହେଇଯାନ୍ତା। ଆମେ ଏଠି ଦେଉଛୁ, ଇଏ ଯଦି ନ ଶୁଣିବେ, ଆଗାମୀ ଥର ଆସିବୁ, ତାଲା ପକେଇ ଏଠି ଦାବି ପୂରଣ ନ ହେବା ଯାଏ ବସିବୁ।